ଶିବାୟ। ବୋଦରୁମା ଗ୍ରାମର ଆରାଧ୍ୟ ଦେବ ଶ୍ରୀ ଶ୍ରୀ ଉତ୍ତରେଶ୍ୱର ମହାଦେବଙ୍କର ପବିତ୍ର ଶୀତଳଷଷ୍ଠୀ ଉପଲକ୍ଷେ ମନ୍ଦିର ପ୍ରାଙ୍ଗଣରେ ତାଙ୍କର ବାହାଘର ଅନୁଷ୍ଠିତ ହେଉଛି। ପ୍ରଭୁ ଉତ୍ତରେଶ୍ୱର ମା ପାର୍ବତୀଙ୍କୁ ମିଳନ ଦେଖି ଭକ୍ତଟି ଭାବୁଛି, ଏ ଚର୍ମ ନେତ୍ର ମୋର ଆଜି ପବିତ୍ର ହେବା ସହିତ ମୁଁ ମୋ ଇଷ୍ଟ ଠାକୁର ଠାକୁରାଣୀଙ୍କୁ କିଛି ମାଗିବି। ତେଣୁ ଭକ୍ତଟି କହୁଛି, କ'ଣ କହୁଛି? ରେ ଉତ୍ତରେଶ୍ୱର, ତୋର ଆଜି ବାହାଘର, ତୋର ଆଜି ବାହାଘର। ବରଷକୁ ଥରେ ବସୁଛୁ ବେଦୀରେ, କନିଆ ପାର୍ବତୀ ତୁ ସାଜିବର। ରେ ହର, ତୋର ଆଜି ବାହାଘର। ରେ ଉତ୍ତରେଶ୍ୱର, ତୋର ଆଜି ବାହାଘର, ତୋର ଆଜି ବାହାଘର। ବରଯାତ୍ରୀ ସାଜି ସେବକ ତୋର କୋଳେଇ ନିଅନ୍ତି ପାର୍ବତୀପୁର। ବରଯାତ୍ରୀ ସାଜି ସେବକ ତୋର କୋଳେଇ ନିଅନ୍ତି ପାର୍ବତୀପୁର। ସେ ଦାଣ୍ଡେ ତୁମର ହୁଅଇ ବାହା, ସେ ଦିବ୍ୟ ମିଳନ ଦେଖେ ମୋ ଗାଁ। ତାପରେ ବାହୁଡ଼ ତୁମେ ମନ୍ଦିର ରେ ହର, ତୋର ଆଜି ବାହାଘର। ରେ ହର, ତୋର ଆଜି ବାହାଘର। ପ୍ରଭୁ ଉତ୍ତରେଶ୍ୱର, ତୋର ଆଜି ବାହାଘର, ତୋର ଆଜି ବାହାଘର। ମନ୍ଦିରରେ ବସି ଦେବ ଦମ୍ପତି ଅଳପ ଅଳପ ଦିଅନ୍ତି ହସି। ମନ୍ଦିରରେ ବସି ଦେବ ଦମ୍ପତି ଅଳପ ଅଳପ ଦିଅନ୍ତି ହସି। ଭକ୍ତ ଦେଖି ସେହି ଯୁଗଳ ପ୍ରୀତି, ମନରେ ତାହାର ଆସଇ ଶାନ୍ତି। ଯୋଡ଼ ହସ୍ତେ କୁହେ ଭୋଳା ଠାକୁର, ଏ ମଣିଷ ଜନ୍ମରୁ କର ଉଦ୍ଧାର। ତାପରେ ସରଇ ତୋ ବାହାଘର ରେ ହର, ତୋର ଆଜି ବାହାଘର। ରେ ହର, ତୋର ଆଜି ବାହାଘର। ରେ ଉତ୍ତରେଶ୍ୱର, ତୋର ଆଜି ବାହାଘର, ତୋର ଆଜି ବାହାଘର। ବରଷକୁ ଥରେ ବସୁଛୁ ବେଦୀରେ, କନିଆ ପାର୍ବତୀ ତୁ ସାଜିବର। ରେ ହର, ତୋର ଆଜି ବାହାଘର। ରେ ହର, ତୋର ଆଜି ବାହାଘର। ରେ ହର, ତୋର ଆଜି ବାହାଘର।